ବିନା ପିଆଜ ରସୁଣରେ ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ ପ୍ରଥମେ ଗୋଟେ କଢ଼େଇରେ ତେଲକୁ ଦେଇକି ଭଲ ଭାବରେ ଗରମ କରିନେବେ। ତାପରେ ସେଥିରେ ଆଳୁକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଆଳୁ ଏବେ ହେଇଗଲା, ଆକୁ ଗୋଟେ ଜାଗାକୁ ବାହାର କରିନେବା। ସେଇ ସେମ୍ ପ୍ୟାନ୍ରେ ଯେଉଁ ତେଲ ରହିଯାଇଛି, ସେଥିରେ ଆମେ ଜହ୍ନିକୁ ପକାଇକି ଭାଜି ନେବା। ମୁଁ ଏଠି 500 ଗ୍ରାମ ଜହ୍ନି ନେଇଛି। ଜହ୍ନିକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଜହ୍ନିକୁ ଏମିତି ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି। ଆକୁ ବର୍ତ୍ତମାନ ଆମେ ହାଇ ଫ୍ଲେମ୍ ରଖିକି ଜହ୍ନିକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ଜହ୍ନି ଏଠି ଭାଜି ହେଇଗଲାଣି। ଆକୁ ଆମେ ମଧ୍ୟ ଗୋଟେ ଜାଗାକୁ ବାହାର କରିନେବା। ସେଇ ସେମ୍ ପ୍ୟାନ୍ରେ ଆଉ କିଛି ତେଲକୁ ଦେଇ ଗରମ କରିନେଇଛି। ସେଥିରେ ଆମେ ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଦେଇ ଟିକେ ଭାଜି ନେବା। ତାପରେ ଏଥିରେ ଆମେ ଗୋଟେ ଟମାଟର, ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କାର ପେଷ୍ଟକୁ ଦେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ମସଲାକୁ ଭଲ ଭାବରେ କଷି ନେବେ, ଯେମିତି ମସଲାରୁ ତେଲ ପୁରାପୁରି ଅଲଗା ହେଇଯିବ। ଆକୁ କଭର୍ କରିକି ମଧ୍ୟ କଷି ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଆକୁ ଏମିତି କଭର୍ କରିନେବେ। ବାର ବାର କଭର୍କୁ ଉଠାଉଥିବେ ଆଉ ଆକୁ ଖରିକାରେ ଏମିତି କଷି ଦେଉଥିବେ, ନହେଲେ ତଳେ ଲାଗିକି ଏଇଟା ପୋଡ଼ିଯିବାର ଚାନ୍ସ ରହିଥାଏ। ଦେଖିପାରୁଥିବେ, ଏଠି ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଏଥିରେ ପକାଇ ନେବା ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଆଉ ଗୋଟେ ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ଏଥିରେ ପକାଇ ନେବେ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ଭଲ ଆସିବ ଆଉ ଟମାଟର ଖାଇଲା ବେଳେ ମୁହଁରେ ବାଜିବ, ଏଇଟା ବହୁତ ବଢ଼ିଆ ଲାଗିବ। ତାପରେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବେ, ଯାହାଦ୍ୱାରା କି ମସଲା ତଳେ ଲାଗିବନି ବା ପୋଡ଼ିଯିବନି। ଭଲ ଭାବରେ ଆକୁ ଗୋଳେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବେ। ଲୋ ଫ୍ଲେମ୍ ରଖିକି ମସଲାକୁ ଭଲ ଭାବରେ କଷି ନେବେ। ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ମସଲାର ତେଲ ପୁରାପୁରି ଅଲଗା ହେଇଗଲାଣି। ଭଲ ଭାବରେ ଆକୁ ଏମିତି ଗୋଳେଇ ନେବେ। ଆଉ ଏଠି ମୁଁ 2 ଚାମଚ ପୋସ୍ତକୁ ଅଧଘଣ୍ଟା ହେବ ପାଣିରେ ବତୁରେଇ ରଖିଥିଲି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ସେ ପୋସ୍ତ ବଟାକୁ ଦେଇନେବା, ଦେଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ କଷି ହେଇଗଲାଣି। ତାପରେ ଯେଉଁ ଜହ୍ନି ଆଉ ଆଳୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଜହ୍ନି ଆଉ ଆଳୁକୁ ମସଲା ସହିତ ଭଲ ଭାବରେ ପୁଣି ଆମେ 2ରୁ 3 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ଜହ୍ନି ଆଉ ଆଳୁ ଟିକେ କଷି ଏଇଠି ହେଇଗଲା ମସଲା ସହିତ। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଏଥିରେ ବେଶୀ ପାଣି ଦେବେନି। ଏଇ ତରକାରୀଟା ଟିକେ ଜୁକଜୁକିଆ ଟାଇପ୍ର କରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଭଲ ଭାବରେ ମିଶାଇ ଦେଲେ। ବର୍ତ୍ତମାନ ଏହାକୁ ଆମେ କଭର୍ କରିକି ଜହ୍ନି ଆଉ ଆଳୁକୁ ଟିକେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 5-7 ମିନିଟ୍ ପରେ ଆମେ କଭରକୁ ବାହାର କରିଦେବା। ଦେଖିପାରୁଥିବେ, ତରକାରୀ ଏଠି କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ମଧ୍ୟ ପୁରା ବଢ଼ିଆ ଆସୁଛି। ଠିକ୍ ମନ୍ଦିର ତରକାରୀ ଭଳିଆ ବାସ୍ନା ଏଠି ଆସୁଛି। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ଦେଖିପାରୁଥିବେ, ଜହ୍ନି ଆଉ ଆଳୁ ଏଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଠି ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଆମେ ଧନିଆ ପତ୍ରରେ ଗାର୍ନିସିଂ କରିଦେବା। ଯଦି ଆପଣମାନଙ୍କୁ ମୋର ଆଜିର ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.